ଆସିଥିଲୁ ଓସେପା ଅଫିସ, ଏଇଆ କି କେମିତି ପିଲାଙ୍କୁ ହେଉଛି 1.5ରୁ 2 ଗୁଣା ପିଲାଙ୍କୁ ନେବେ କି ନାହିଁ ସିଲେକ୍ସନ୍ ପ୍ରୋସେସରେ, ଆଉ 20,000 ସମ୍ପୂର୍ଣ୍ଣ ନିଯୁକ୍ତି ହେବ କି ନାହିଁ। ଆମକୁ ସମସ୍ତଙ୍କୁ ଡାଇରେକ୍ଟର ସାର୍ ନିଜକୁ ସମସ୍ତଙ୍କୁ ଡାକିଲେ। ଆମେ ସମସ୍ତେ ଯାଇଥିଲେ, ସମସ୍ତେ ଯାଇଥିଲେ। ତ ସମସ୍ତେ ଗଲା ପରେ ଆମେ ସମସ୍ତେ ଯେତେବେଳେ ଏଇଆ ପ୍ରଶ୍ନ କଲେ କି 1.5ରୁ 2 ଗୁଣା ପିଲାଙ୍କୁ ନିଆଯିବ କି ନାହିଁ ଆଉ 20,000 ସମ୍ପୂର୍ଣ୍ଣ ନିଯୁକ୍ତି ହେବ ନାହିଁ, ତାର କିଛି ବି ଉତ୍ତର ଡାଇରେକ୍ଟର ସାର୍ ରଖିଲେ। ଏଇଆ କହିଲେ କି ଆମେ ରିଜଲ୍ୟୁସନ୍ କାଢ଼ିଦେଲୁ, ତିନି ଥର ଦେଇଛୁ, ୱେବସାଇଟ୍ରେ, ପେପରରେ ସବୁଠି ଦେଇଛୁ, ଯାହା ଥିଲା ସେଇଆ ଫଲୋ ହେବ। କିନ୍ତୁ ଆମେ କହିଲୁ, ସାର୍, ଫଲୋ ତ ହେବ ନିଶ୍ଚିନ୍ତ ଭାବରେ ଯେଉଁଟା ଦିଆହେଇଛି, କିନ୍ତୁ ଆମର ଯେଉଁ ଡାଉଟଟା ଥିଲା କି ଧର ପିଲା ସାର୍ଟିଫିକେଟ୍ ଯାଞ୍ଚ କରିବାକୁ ଆସିବେନି କି ଫେକ୍ ସାର୍ଟିଫିକେଟ୍ ଦେବେ ତ କଟିଯିବେ, ଯାହାଫଳରେ ଯେଉଁ ବ୍ୟାକଲଗ୍ ପୋଷ୍ଟ ରହିବ ତ ତାକୁ ଓସେପା ସମ୍ପୂର୍ଣ୍ଣ ଭାବରେ ଫୁଲଫିଲ୍ କରିବ ନା ନାହିଁ, ଆଉ ଓସେପା କ'ଣ ଚିନ୍ତା କରୁଛି ଫୁଲଫିଲ୍ କରିବା ପାଇଁ, ଏଇଆ ଯେତେବେଳେ ଆମେ ପଚାରିଥିଲୁ ସମସ୍ତେ ନୀରବ ଥିଲେ। ତ ଏଇ କଥା କହିଥିଲେ ନା ନାହିଁ?
ହଁ, କହିଥିଲେ ସାର୍, କହିଥିଲେ। କହିଲେ ଆଉ କହିଥିଲେ ସେ କଥାଟା ତାଙ୍କର ବଡ଼ିର କଥାବାର୍ତ୍ତା ହେଇକି କହିବେ ଯେ ବ୍ୟାକଲଗ୍ ରହିବ ନା ରହିବନି, ବ୍ୟାକଲଗ୍ ପୋଷ୍ଟଟା।
ସାର୍ କ'ଣ କହିଲେ? 1.5ରୁ 2 ଗୁଣା କ'ଣ ନେବେ ବୋଲି କହିଲେ?
ନାଇଁ, ସେ ବିଷୟରେ କିଛି ବି କହିଲେନି। ସେ କହିଲେ ଆମ ଗଭର୍ଣ୍ଣମେଣ୍ଟ ମାନେ ଅଥରିଟି ଯାହା ବି ନିଷ୍ପତ୍ତି ନେବ, ଆମେ ସେଇଟାକୁ ଆପଣଙ୍କୁ ଜଣାଇବୁ।
କ'ଣ କହିଲେ, 1.5ରୁ 2 ଗୁଣା ନେବେ କି ନାହିଁ ବୋଲି?
ନାଇଁ, ଟୋଟାଲ ସେମିତି କିଛି ଜବାବ ଦେଲେନି। ସେ କହିଲେ ଯେ ଆମେ ମେନଲି ନୋଟିସ୍କି ହିଁ ଫଲୋ କରିବୁ, ଆଉ ତା ବିନା କିଛି ନାହିଁ। ସେଇଟା ଆମେ ଉପରକୁ ଜଣେଇବୁ ବୋଲି।
କ'ଣ କହିଲେ, 1.5ରୁ 2 ଗୁଣା ନେବେ ପିଲାଙ୍କୁ ଯାଞ୍ଚ କରିବେ?
ସିଏ ତ ଫାଷ୍ଟ କମ୍ପ୍ଲେନ କଲେ, କହିଲେ ଆମେ ରିଟର୍ନ କିଛି ଦେଇପାରିବୁନି, ଆମେ ତ ରିଟର୍ନ ପେପରରେ କାଢୁଛୁ, ପେପରରେ ଯାହା ଆସିବ। ବାକି ରହିଲା ତମର ଯଦି ଏତେ ସନ୍ଦେହ ରହୁଛି, ତମେ ଗୋଟେ ଲେଖା, ଆମ ପାଖରେ ଲେଖା ଅଛି, ତମେ ଗୋଟେ ଲେଖା ଗୋଟେ ଦେଇଦିଅ, ଆମେ ବଡିରେ ଯେତେବେଳେ ମିଟିଂ ହବ ସେତେବେଳେ ଆମେ ସେ କଥା ଆଲୋଚନା କରିବୁ। କିନ୍ତୁ ଆଶ୍ୱାସନା କିଛି ଦେଲେନି ଯେ ଆମର ଦିଗୁଣା ନିଆହବ କି ନାହିଁ।
1.5ରୁ 2 ଗୁଣା କ'ଣ ପିଲାଙ୍କୁ ନେଇକି ଯାଞ୍ଚ କରିବେ?
ନାଇଁ, ସେମିତି କିଛି ରିଜଲ୍ୟୁସନ ମାନେ ଲେଖିକି କିଛି ଦେଲେନି। ସେ କହୁଛନ୍ତି ରିଜଲ୍ୟୁସନ ଅନୁସାରେ କରିବେ ଆଉ ତେଣୁ ଆମେ କିଛି ଲିଖିତ
କିଛି 1.5ରୁ 2 ଗୁଣା ପିଲାଙ୍କୁ ନେବେ, କାହାକୁ ନେବେନି ବୋଲି ମନା କଲେ ଏବଂ ମାନେ ସମ୍ପୂର୍ଣ୍ଣ 20,000 ନିଯୁକ୍ତି ହବ କି ନାହିଁ ତାହାର ବର୍ତ୍ତମାନ ଦ୍ୱନ୍ଦ୍ୱ ଘେରରେ ଅଛି। ତା ସହିତ ଷ୍ଟେଟ୍ ୟା ଡିଷ୍ଟ୍ରିକ୍ଟ କ'ଣ ସିଲେକ୍ସନ ହବ ତାକୁ ନେଇକି ବି ସନ୍ଦେହ ଘରରେ, ଆମର ସନ୍ଦେହକୁ କ୍ଲାରିଫାଏ କଲେ ନାହିଁ। ଆମେ 70ରୁ 80 ଛୁଆ ଯେତେବେଳେ ଛିଡ଼ା ହେଇଥିଲୁ, ଗୋଟେ ପର୍ଟିକୁଲାର ପ୍ରାର୍ଥୀ ଯିଏ ଶିକ୍ଷକ, କନିଷ୍ଠ ଶିକ୍ଷକ ପରୀକ୍ଷା ଦେଇଛନ୍ତି, ଆଶାୟୀ ଯିଏ ସେ ପରୀକ୍ଷା ଦେଇ ସାରିଛନ୍ତି, ତାଙ୍କୁ ଡାକିକି ଡାଇରେକ୍ଟର ସାର୍ କ'ଣ ସାଲିସ କଲେ ଆମେ ଜାଣିନାହୁଁ। କିନ୍ତୁ ସିଏ ଆସିଲା ପରେ କିଛି ଛୁଆ ପଳେଇଲେ, କ'ଣ ସିଏ ମତେଇଲେ ଆମେ ଜାଣିନୁ। ତାଙ୍କୁ ପର୍ସନାଲି ଡାକିକି କ'ଣ କଥାବାର୍ତ୍ତା ହେଲେ, ତା ପର ଷ୍ଟେଟମେଣ୍ଟ ଯେତେବେଳେ ଆମେ ଯାଉଛୁ ଆମକୁ ସମ୍ପୂର୍ଣ୍ଣ ଭାବରେ ମନା କରୁଛନ୍ତି ଯେ ନାଇଁ, ଆମର ସେ ବାବଦରେ କିଛି ଉତ୍ତର ଦେଇପାରିବୁନି କି ଆମେ ସେମିତି କହିବାକୁ ବାଧ୍ୟ ବି ନୁହେଁ। ତ ଏଇଠି ପ୍ରଶ୍ନ ଉଠୁଛି, ଜଣଙ୍କୁ ନେଇକି କେବଳ କ'ଣ ଆଶାୟୀ କନିଷ୍ଠ ଶିକ୍ଷକ କ'ଣ ଜଣକୁ ଉତ୍ତରଦାୟୀ ହେବେ କ'ଣ ଡାଇରେକ୍ଟର, ଆଉ କାହାକୁ ଉତ୍ତରଦାୟୀ ହେବେନି? କାହିଁକି ଆମକୁ ଉତ୍ତରଦାୟୀ ଦେଲେନି, କାହିଁକି ସେମାନଙ୍କୁ, କାହିଁକି ଗୋଟିଏ ପ୍ରାର୍ଥୀକୁ ଉତ୍ତରଦାୟୀ ଦେଲେ, ତାହା ବିଚାର କରନ୍ତୁ। ଆଉ ସମସ୍ତେ ଏକଜୁଟ ହୁଅନ୍ତୁ ଯେ ଏଇଟା 1.5ରୁ 2 ଗୁଣାଟା ଆମର ପାଇବାର ଅଧିକାର ଅଛି, ଆମର ଦାବି, ନ୍ୟାଯ୍ୟ ଦାବି, 1.5ରୁ 2 ଗୁଣା ଆମକୁ ନିଆଯାଉ ଯାଞ୍ଚ ପାଇଁ। ତା ସହିତ ତ ଆମର 20,000 ସମ୍ପୂର୍ଣ୍ଣ ନିଯୁକ୍ତି କେମିତି ହବ ସେଇଟା ଆମେମାନେ ଚାହିଁଲେ ହେଇପାରିବ, ଆଉ ଆମର ନିଜର ସମସ୍ତେ ଏକାଠି ହେଲେ ଏଇ ଜିନିଷ ସମ୍ଭବ ହେଇପାରିବ। ବର୍ତ୍ତମାନ ଆମର ପର୍ଟିକୁଲାର ସଂଘର ଗୋଟେ ୟୁଟ୍ୟୁବ ଚ୍ୟାନେଲ ୟା ଯାହା ବି ଅଛି, ବର୍ତ୍ତମାନ ଆଗରୁ ଥରେରୁ ତିନି ଥର କୁହା ସାରିଲାଣି କି ଆମେ ପରୀକ୍ଷା ଚାଲୁଥିବା ସମୟରେ, ପରୀକ୍ଷା ହେବା ସମୟରେ, ପରୀକ୍ଷା ଆଗରୁ ମଧ୍ୟ ଆମେ ଚେଷ୍ଟା କରୁଛୁ କେମିତି 1.5ରୁ 2 ଗୁଣା ଆମକୁ ସେ ଡାଇରେକ୍ଟର ସାର୍ ଅଲରେଡ଼ି କଥା ଦେଇଛନ୍ତି 1.5ରୁ 2 ଗୁଣା। ଆପଣ ଆଜି ଯାଇଥିଲେ 1.5ରୁ 2 ଗୁଣା କଥା ହେବା ପାଇଁ, ଆପଣଙ୍କୁ କ'ଣ ଲାଗିଲା ସେଇ ଯୋଉ ୟୁଟ୍ୟୁବରେ ଯୋଉମାନେ କହୁଛନ୍ତି ଆଉ ଆଜିକାର କଥା କ'ଣ, ଆପଣଙ୍କୁ କ'ଣ ଲାଗିଲା?
ପୁରା ଡିଫରେନ୍ସ। ଡାଇରେକ୍ଟର ସାର୍ ଖାଲି ରିଜଲ୍ୟୁସନ, ରିଜଲ୍ୟୁସନ, ରିଜଲ୍ୟୁସନ ହେଲେ, ଗୋଟାଏ ଅପସନ ଦେଲେ, ଖାଲି କହିଲେ ଗଭର୍ଣ୍ଣମେଣ୍ଟ ଯାହା ଚାହିଁବ।
ଆପଣଙ୍କୁ ଲାଗୁଛି କି ମାନେ ଯୋଉମାନେ ହଉଛି ୟୁଟ୍ୟୁବରେ ଯୋଉ ତିନି ଥର ଚାରି ଥର କହିଲେଣି ଆମେ କଥା ହଉଛୁ, ଆମେ 1.5ରୁ 2 ଗୁଣା ପାଇଁ କଥା ହେଇଯାଇଛୁ, ସିଓର 1.5ରୁ 2 ଗୁଣା ହବ, ତାର ସତ୍ୟ ଆଉ ଆଜି ସାର୍ କହିଲେ କ'ଣ ଭାବୁଛନ୍ତି?
କିଛି ଲିଙ୍କ ପାଇଲୁନି ତା ଭିତରେ ଆମେ।
ତାହେଲେ କ'ଣ ଲାଗୁଛି, ସତ ନା ମିଛ ସେଇ ୟୁଟ୍ୟୁବ ଚ୍ୟାନେଲ ଆଉ ଆଜି ଆପଣ ନିଜେ କଥା ହେଲେ?
ଆଜି ରିଅଲାଇଜ କଲୁ ଡାଇରେକ୍ଟ ଫେସ୍ କରିକି ଅନୁପମ ସାର୍ଙ୍କୁ ଡାଇରେକ୍ଟ ଫେସ୍ କଲାରୁ ସିଏ କିଛି ମାନେ ପାଟିରୁ ତାଙ୍କର ବେଶୀ ଏକ୍ସଟ୍ରା କିଛି ବାହାରିଲାନି, ଖାଲି ରିଜଲ୍ୟୁସନ ଛଡ଼ା ଆଉ କିଛି ବାହାରିଲାନି।
ତ ହଉଛି ୟୁଟ୍ୟୁବ ଚ୍ୟାନେଲରେ ଗୋଟେ ଆମର ଜଣେ ପ୍ରାର୍ଥୀ ଜଣ ବାରମ୍ବାର କହି ଆସୁଛନ୍ତି କି ଆମେ କଥା ହେଇଛୁ, ଆମେ କଥା ହେଇଯାଇଛୁ, 1.5ରୁ 2 ଗୁଣା ଡାକିବେ। 2ରୁ 3ଟା ଭିଡ଼ିଓ ଆସିଲାଣି, ଆପଣ ଆଜି ନିଜେ ଯାଇଥିଲେ, କ'ଣ କହିଲେ ସାର୍?
ନା, ସିଏ ଯେଉଁ ୟୁଟ୍ୟୁବରେ ବତାଯାଉଛି ସେଗୁଡ଼ା ସବୁ ଭୁଲ ବତାଯାଉଛି। ପ୍ରକୃତରେ ଆମେ ନିଜେ ଆଜି ଫେସ୍ କରିବାରୁ ପ୍ରକୃତ ସତଟା ଜାଣିପାରିଲୁ। ସାର୍ କହିଲେ ଯେ ରିଜଲ୍ୟୁସନକୁ ଫଲୋ କରିବେ ବା ନୋଟିସ୍କି ଫଲୋ କରିବେ, ତା ବିନା ଅନ୍ୟ କୌଣସି ନା, ସେଇଟା ଟୋଟାଲ ମନା କଲେ, ସେମିତି କିଛି ନିଆଯିବନି।
1.5ରୁ 2 ଗୁଣା ନେବେ ବୋଲି କିଛି କହିଲେ କି? 20,000 ସମ୍ପୂର୍ଣ୍ଣ ନିଯୁକ୍ତି କ'ଣ ହବ ବୋଲି ଲାଗୁଛି?
ନା, ଲାଗୁନି, କାରଣ 7-8 ହଜାର ଖାଲି ପଡ଼ିବାର ସମ୍ଭାବନା ଅଛି।
ଆଗରୁ ୟୁଟ୍ୟୁବ ଚ୍ୟାନେଲରେ କୁହାହଉଥିଲା 1.5ରୁ 2 ଗୁଣା ନିଆଯିବ, ଆମେ କଥା ହେଇଯାଇଛୁ। ଆଜି ଆପଣ ନିଜେ ଯାଇଥିଲେ, କ'ଣ କହିଲେ?
ସେଟା କିଛି ବି ସେଠି ଫିଲ୍ ହେଲାନି ସେମିତି ହବ ବୋଲି। ମୋତେ ଲାଗୁଛି ଏଇଟା ଗୋଟେ ପ୍ରୋପାଗାଣ୍ଡା ମାନେ ଖେଳାଯାଉଛି।
ଆଉ ସେ ଯାହା କହିଲେ ତ ଲାଗିଲା ଯେ ସେ ମାନେ ଯାହା ବି ରିଜଲ୍ୟୁସନ୍ ଅଛି ସେଇଟା ହିଁ ନିଆଯିବ ବିଚାରକୁ।
ଭଲ ହବ କଣ 20,000 ସମ୍ପୂର୍ଣ୍ଣ ନିଯୁକ୍ତି ହବ?
ଲାଗୁନି, ଲାଗୁନି। ଆଉ ଏଠିକି ଆସିକି ମାନେ ପ୍ରେଜେଣ୍ଟ ଆଜି ହେଲା ପରେ ବିଲକୁଲ ବି ଲାଗୁନି 20,000 ହବ ବୋଲି।
ଆପଣ ଶୁଣିଥିଲେ ଆଗରୁ ନା ସମ୍ପୂର୍ଣ୍ଣ ଭାବରେ ସେମାନେ ନେବେ? କଣ ଆପଣଙ୍କୁ ଲାଗୁଛି ସେ କଥାର ସତ୍ୟତା କେତେ?
ଏହା କଥାରେ ସତ୍ୟ ନାହିଁ ଯେ ସେ ଆଜିର ଅନୁପମ ସାର୍ଙ୍କ କଥା ଶୁଣି ଆମେ ଜଣାପଡ଼ୁଛି ସେ ଯିଏ ଭାଇ କହୁଛନ୍ତି ସେ ସମ୍ପୂର୍ଣ୍ଣ ଭାବେ ମିଛ କହୁଛନ୍ତି।
ତ ଆପଣ ନିଜେ ଯାଇଥିଲେ ଆଜି?
ମୁଁ ଯାଇଥିଲି, ମୁଁ ଏବଂ ତାଙ୍କର ବାମ ପଟେ ଠିଆ ହେଇଥିଲି ଏବଂ ସେପଟେ ମୋର ବି ଯେତେବେଳେ ମାନେ ନ୍ୟୁଜ୍ ଆସିଲେ, OTV news, QR news, ସେ ସମୟରେ ଠିଆ ହେଇଥିଲି। ତାପରେ ଆମେ ଯାଇଥିଲୁ। ତାପରେ ଟୋଟାଲି ତାଙ୍କ କଥା, ଅନୁପ ସାର୍ଙ୍କ କଥା ଅନୁଯାୟୀ ସଠିକ୍ ନୁହେଁ। ତାଙ୍କ କଥା ଆଉ ତାଙ୍କ କଥା ମଧ୍ୟରେ ଆକାଶ ପାତାଳର ପ୍ରଭେଦ ରହିଛି।
ତ ସମସ୍ତଙ୍କର ସେଇ ଗୋଟିଏ କଥା କି ଯାହା ଆଗରୁ ସେମାନେ ଶୁଣି ଆସୁଥିଲେ ଆଉ ଆଜି କଥା ଭିତରେ ବହୁତ ଅନ୍ତର ରହିଛି। ତ କୌଣସି ଭାବରେ 1.5ରୁ 2 ଗୁଣା କି ସମ୍ପୂର୍ଣ୍ଣ 20,000 ନିଯୁକ୍ତ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆପଣମାନେ ଏକାଠି ସମସ୍ତେ ହେଇପାରିଲେ ସେଇ ଜିନିଷ ସମ୍ଭବ ହବ। ଆଉ ଆମର ଦାବି ସେଇ ଲୋୟର ପିଏମଜିରେ ଆସି ସମସ୍ତେ ଦାବି କରିବା, ସରକାରଙ୍କ ଥ୍ରୋରୁ ଆମେ ଏଇଠିକି ଦାବି କରିବା, ଏମାନେ ଆମକୁ ନିଶ୍ଚିନ୍ତ ଭାବରେ 1.5ରୁ 2 ଗୁଣା ପିଲାଙ୍କୁ ନିଅନ୍ତୁ ଆଉ 20,000 ସମ୍ପୂର୍ଣ୍ଣ ନିଯୁକ୍ତି ହଉ।